ଯେତେବେଳେ ପହଣ୍ଡି ହେଲେ, ସେତେବେଳେ କିଛି ମାନେ ହୁଏତ ଅସାବଧାନତା ବଶତଃ ଠାକୁର ଟିକେ ମୁହଁ ମାଡ଼ି ପଡ଼ିଗଲେ। ତାକୁ ନେଇକି ଯେଭଳି ଭାବରେ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ହୁଅନ୍ତୁ ବା ଦଳୀୟ ସପକ୍ଷ ପକ୍ଷରୁ ହେଉ, ଯେଉଁଭଳି ଭାବେ ବିବୃତିମାନ ଆସିଛି, ତାକୁ ଆମେ ହୁଏତ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଯଜ୍ଞେଶ୍ୱର ବାବୁ ଅଛନ୍ତି। ତାଙ୍କ ସହିତ ଆମେ ଟିକେ କଥା ହେବା ସେ ବିଷୟରେ।
ଏ ସମ୍ପର୍କରେ ମୋର ହେଉଛି ଟିକେ ଭିନ୍ନ ମତ। କାରଣ ଆମେ ସମସ୍ତେ ଜାଣିଥିଲେ ଯେ ଏଥର ଏଇ ପକ୍ଷଟା ହେଉଛି 13 ଦିନିଆ ପକ୍ଷ। ତେଣୁ ସମସ୍ତେ ଭାବୁଥିଲେ ଯେ ଓଡ଼ିଶା ପାଇଁ ଗୋଟେ କ'ଣ ଗୋଟେ ନିଶ୍ଚୟ ଅଘଟଣ ଘଟିବ, ବିପଦ ଗୋଟେ କ'ଣ ଆସିବ ଏବଂ ସେଇ ଅଦୃଶ୍ୟ ବିପଦ ପାଇଁ ସମସ୍ତେ ଚିନ୍ତିତ ରହୁଥିବା ସ୍ୱାଭାବିକ ମଧ୍ୟ ଥିଲା। କାରଣ ଅତୀତରେ ଏଭଳି ଅନେକ ଘଟଣା ମଧ୍ୟ ଘଟିଛି। କିନ୍ତୁ ଏଇ ସମ୍ପର୍କରେ ଆପଣ ଦେଖନ୍ତୁ, କାହାରି କିଛି କ୍ଷତି ହେଲାନି। ଟିକିଏ ଅସାବଧାନତା ପାଇଁ, ଯେଉଁଟାକି ମୁଁ କହୁନାହିଁ ଯେ ସେଇଟା ନିଶ୍ଚିତ ଭାବରେ ଅକ୍ଷମଣୀୟ, ସେ ମଧ୍ୟ ଗୋଟେ ଅପରାଧ ଭଳି ବିଚାର କରାଯିବ ଯେହେତୁ ଠାକୁରଙ୍କ କାର୍ଯ୍ୟ। କିନ୍ତୁ ଅନ୍ୟ ପକ୍ଷରେ ଦେଖିଲେ ଆପଣ ମନେ ପଡ଼ିଯାଉଛି କାଞ୍ଚି ଅଭିଯାନର କଥା, କାଞ୍ଚି ବିଜୟର କଥା। ଯେମିତି କଳା ଧଳା ଘୋଡ଼ାରେ ଯାଇକରି ଭଗବାନ ଆଗରେ ଯାଇକରି ସବୁ ସମାଧାନ କରାଇଥିଲେ, ବିଜୟର ଟୀକା କରାଇଥିଲେ, ମୋତେ ସେଭଳି ଲାଗୁଛି ଯେ ଗୋଟେ ବଡ଼ କ'ଣ ଗୋଟେ ବୋଧେ ବିପଦ ଆସିବାର ଥିଲା ଓଡ଼ିଶା ପାଇଁ, ନିଜେ ବଡ଼ ଠାକୁର ତାକୁ ମୁଣ୍ଡେଇ ନେଇଗଲେ, ସେଥିପାଇଁ ଟିକେ ହାମୁଡ଼ି ପଡ଼ିଲେ, ଯାହାଫଳରେ ବର୍ତ୍ତମାନ ଲୋକ ସାନ୍ତ୍ୱନା ପାଇଲେ ଏବଂ ଦେଖିବେ ଆପଣମାନେ ଏଥର ଖୁବ୍ ଭଲରେ ଯିବ। ସେଇଥିପାଇଁ ବଡ଼ ଠାକୁରଙ୍କ ପାଖରେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଣ୍ଡ ଆହୁରି ନଇଁଯାଉଛି ଯେ ଓଡ଼ିଶାର ବିପଦକୁ ଟାଳିଦେଲେ, ନିଜେ ନିଜ ମୁଣ୍ଡକୁ ନେଇକରି ଟାଳିଦେଲେ, ସବୁ ବିପଦକୁ ଟାଳିଦେଲେ। ସେଇଥିପାଇଁ ହେଲା। ମୁଁ କାହାକୁ ଏଥିରେ ମାନେ ଛାଡ଼ କରିବା ପାଇଁ କହୁନି, କିଛି ନାହିଁ, ଯାହା କରୁଛନ୍ତି କରୁ, କିନ୍ତୁ ମୋ ମନର କଥାଟା ହେଉଛି ଏଇଆ ଯେ ନିଜେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଏବଂ ବଡ଼ ଠାକୁର, ବଡ଼ ଠାକୁର ନିଜେ ହିଁ ସବୁ ଜିନିଷଟାକୁ ତାଙ୍କ ମୁଣ୍ଡେଇ ନେଲେ ଏବଂ ବିପଦକୁ ଟାଳିଦେଲେ। ତେଣୁ କୋଟି କୋଟି ନମସ୍କାର।
ବର୍ତ୍ତମାନ ବର୍ତ୍ତମାନ ଗୋଟେ କଥା ହେଉଛି, ବିଭିନ୍ନ ମହଲରୁ ବର୍ତ୍ତମାନ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସପକ୍ଷରୁ ବର୍ତ୍ତମାନ ଯେଉଁଭଳି ଭାବରେ ଆସୁଛି, ମାନେ ମତ ଆସୁଛି ଯେ ଆଗକୁ ଗୋଟେ ବଡ଼ ବିପଦ ହେବାର ଅଛି, ସେ ସରକାର ବର୍ତ୍ତମାନ ମାନେ ଠିକ୍ ସେ ସମ୍ଭାଳି ପାରିବେ ନାହିଁ, ଆଉ ଠାକୁର ଦେଖେଇଦେଲେ ଏମିତି ଗୋଟେ ଆଗକୁ ବଡ଼ ବିପଦ ହେବ, ଏମିତି ଯେଉଁ ବିଭିନ୍ନ ପ୍ରକାର ଯେଉଁ ନକାରାତ୍ମକ ପ୍ରତିକ୍ରିୟା ଆସୁଛି, ସେଇଟା କେମିତି, ତାପରେ କେମିତି?
ସେଇଟା ପରା ବିପଦଟାକୁ ଟାଳିଦେଲେ, ବଡ଼ ଠାକୁର ଟାଳିଦେଲେ। ତେଣୁ ବିଜେଡ଼ି ଆଉ କ'ଣଟା କହିବ? ବର୍ତ୍ତମାନ ବିଜେଡ଼ି, ମୁଁ ସେ ଆଗରୁ ତ କହିଥିଲି, ଗୋଟେ ଭାଙ୍ଗି ଯାଉଥିବା ଦଳ ଏବଂ ସିଏ ବୁଡ଼ି ଯାଉଥିବା ଡଙ୍ଗା, ଭାଙ୍ଗି ଯାଉଥିବା ଦଳ। ବର୍ତ୍ତମାନ ତ ସେ ବିଗତ ଜନତା ଦଳ ହେବାକୁ ଯାଉଛି। ବର୍ତ୍ତମାନ ଯେଉଁଭଳି ଭାବରେ ଚାଲିଛି, ମୁଁ କହିବାଟା ଠିକ୍ ହେବ ନାହିଁ, ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତର୍କନ୍ଦଳ ଯାହା ସବୁ ଚାଲିଲାଣି, ଶୃଙ୍ଖଳା ନଥିଲା ଭଳିଆ ଲାଗୁଛି। କିନ୍ତୁ ମୁଁ ସ୍ପଷ୍ଟ ଭାବରେ କହୁଛି, ମୁଁ ଜଗନ୍ନାଥଙ୍କର ଜଣେ ଭକ୍ତ, ମୁଁ ମାନେ ମୁଁ ପ୍ରଚାର କରିବା ପାଇଁ ଚାହୁଁନି କି ପ୍ରଚାର କରେ ନାହିଁ, ବାହାରିଗଲା। କିନ୍ତୁ ଆପଣ ଦେଖିବେ ଓଡ଼ିଶାରେ ଆଉ କୌଣସି ବିପଦ ହେବ ନାହିଁ, ସବୁ ମୁଣ୍ଡେ ନେଇଗଲେ ବଡ଼ ଠାକୁରେ। ସେଇଥିପାଇଁ ତାଙ୍କୁ କୋଟି କୋଟି ନମସ୍କାର, କୋଟି କୋଟି ଦଣ୍ଡବତ ଯେ ଓଡ଼ିଶାର ଯାହା ଥିଲା ବିପଦ ସେ ମୁଣ୍ଡେଇକି ନେଇଗଲେ। ଏଥିରୁ ସେତିକି କଥା ବୁଝିବା କଥା, ସବୁ ଭକ୍ତ ନିଶ୍ଚୟ ବୁଝିପାରିବେ ଯେ ପ୍ରକୃତରେ ସେ ବିପଦ ଟଳିଗଲା, ଆଉ ଆସିବାର ନାହିଁ। ଧନ୍ୟବାଦ।
ବର୍ତ୍ତମାନ କହିଲେ ଯେ ବର୍ତ୍ତମାନ ସେ ଯେଉଁ କିଛି ଗୋଟେ ବିପଦ ଆସିବାର ଥିଲା, ତାକୁ ସେ ବିପଦଟାକୁ ପ୍ରଭୁ ବଳଦେବ ତାଙ୍କ ମୁଣ୍ଡକୁ ନେଇଗଲେ ଏବଂ ସିଏ ଯେଉଁ ଟିକେ ହାମୁଡ଼ି ପଡ଼ିଲେ, ଏଇଟା ଲାଗୁଛି ଯେ ଆଗାମୀ ଦିନ ପାଇଁ ବହୁତ ଶୁଭଙ୍କର ହେବ, ସାରା ରାଜ୍ୟ ପାଇଁ ଆଉ ସାରା ଦେଶ ପାଇଁ ମଧ୍ୟ ଆଉ ସାରା ବିଶ୍ୱ ପାଇଁ ମଧ୍ୟ। ସେ କ୍ଷେତ୍ରରେ ଯେଉଁ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ଯେଉଁ ନକାରାତ୍ମକ ଯେଉଁ ଟିପ୍ପଣୀ ଦେଉଛନ୍ତି, ହୁଏତ ଅପୋଜିସନ୍ ପାର୍ଟିର ଯେଉଁ ନେତାମାନେ ଅଛନ୍ତି ବା ଯେକୌଣସି ହେଉନା କାହିଁକି, ସେ ବାବଦରେ ଯେଉଁ ଅପୋଜିସନ୍ ପାର୍ଟି ମାନେ ଯେଉଁ ଟିପ୍ପଣୀ ଦେଉଛନ୍ତି, ତାକୁ ହୁଏତ ଖଣ୍ଡନ କରିଛନ୍ତି ଆମ ଯଜ୍ଞେଶ୍ୱର ବାବୁ। ସେ କ୍ଷେତ୍ରରେ ତ ଆମେ ସବୁ ଜାଣିଲେ, ଆଉ ଆଗକୁ କେଉଁଭଳି ରହିବ ସ୍ଥିତି, ଆଉ ସେସବୁରେ ପୁଣି ଅନ୍ୟ ସମୟ ଦେଖା ହେବା। ଆଜି ଏତିକି, ନମସ୍କାର।